ଆସନ୍ତା 2024 ନିର୍ବାଚନକୁ ଦୃଷ୍ଟିରେ ରଖି ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ମାହାଙ୍ଗା ବିଜେଡି ଦଳର ନବକଳେବର କରିବା ସହ ଆଜି ଶ୍ରୀ ଜେନାଙ୍କ ନିର୍ଦ୍ଦେଶକ୍ରମେ କୃଷକ ବିଜୁ ଜନତା ଦଳର 124 ଜଣିଆ ବ୍ଲକ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସଭାପତିତ୍ୱରେ କୁଆଁପାଳ ପ୍ରତିଭା ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂତନ ବିଜେଡି କୃଷକ ସଭାପତି ଭାବେ ଭଗବାନ ବିଶ୍ୱାଳଙ୍କ ନାମ ଘୋଷଣା କରାଯାଇଥିବା ବେଳେ 24 ଜଣ ଉପସଭାପତି ଏବଂ 24 ଜଣ ସାଧାରଣ ସମ୍ପାଦକଙ୍କୁ ବ୍ଲକରେ ନିଯୁକ୍ତି କରାଯାଇଛି। ଏଥିସହିତ 37 ପଞ୍ଚାୟତରେ 37 ଜଣ ଉପସଭାପତି ଏବଂ 37 ଜଣ ସାଧାରଣ ସମ୍ପାଦକଙ୍କ ନାମ ଘୋଷଣା ମଧ୍ୟ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ହୃଷିକେଶ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ ସ୍ୱାଇଁ, ରିଆଲୁଜ ହୋଦା, ମହିଳା ନେତ୍ରୀ ସସ୍ମିତା ମହାନ୍ତି, ସରପଞ୍ଚ ସୁଜାତା ମଲ୍ଲିକ, ରାଜକିଶୋର ବଳ, ରଶ୍ମିରଞ୍ଜନ ରାଉତ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସନ୍ତା ଦିନରେ ଏହି କୃଷକ କମିଟି ମାହାଙ୍ଗାର କୃଷି ବିଭାଗ, ଜଳ ସମ୍ପଦ ବିଭାଗ, ଉଠା ଜଳସେଚନ ବିଭାଗ, କୃଷି ସମବାୟ ସମିତି ସହ ସମନ୍ୱୟ ରକ୍ଷା କରି କୃଷି ଏବଂ କୃଷକର ବିକାଶ ପାଇଁ କାର୍ଯ୍ୟ କରିବ ବୋଲି ନବନିର୍ବାଚିତ ସଭାପତି ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। ପ୍ରତ୍ୟେକ ସ୍ତରରେ ବିଧାୟକ ଜେନାଙ୍କ ଦ୍ୱାରା କମିଟି ଗଠନ କରାଯାଇ ଆସନ୍ତା ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିନେଇ ନବନିର୍ବାଚିତ କୃଷକ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ଶ୍ରୀ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜିପି ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବ୍ଲକର କୃଷକ ଜନତା ଦଳ ମାହାଙ୍ଗା। ଆମେ ଆଗେ ଜିପି ଯେଉଁ 15 ଜଣ ଆମେ ରଖିଛୁ, କୃଷକମାନଙ୍କୁ ନିଯୁକ୍ତି ଦିଆହେଇଛି କିମ୍ବା ଦାୟିତ୍ୱ ଦିଆଯାଇଛି କୃଷକମାନଙ୍କ ଦାୟିତ୍ୱ ବୁଝିବାକୁ, ତାଙ୍କ ସମସ୍ୟା ସମାଧାନ କରିବା ପାଇଁ, ତା ଭିତରୁ ଦୁଇ ଜଣଙ୍କୁ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ରଖାଯାଇଛି। ଆମେ ତାଙ୍କରି ନାମକୁ ଏଠି ଘୋଷଣା କରାଯିବ। ସେ କପି ମଧ୍ୟ ଆପଣଙ୍କୁ ଦିଆଯିବ, ଯୋଗାଇ ଦିଆଯିବ। ତାଙ୍କ ନାମ ମଧ୍ୟ ଆମେ ଘୋଷଣା କରିବୁ। ତା ସହିତ ବିଜୁ କୃଷକ ଜନତା ଦଳ ବ୍ଲକ କମିଟି, ମାହାଙ୍ଗା ବ୍ଲକ, ସେଥିରେ ଅଛନ୍ତି ପ୍ରେସିଡେଣ୍ଟ ଭଗବାନ ବିଶ୍ୱାଳ ଏବଂ ଉପସଭାପତି ମାନଙ୍କ ନାମ ଘୋଷଣା କରିବା ପାଇଁ ମୁଁ ପୂର୍ଣ୍ଣ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ନାମଟା ଘୋଷଣା କରିଦିଅନ୍ତୁ।
ଚରଣ ରାଉତ ଗୋତରା, ଚୌଧୁରୀ ନିରଞ୍ଜନ ପ୍ରହରାଜ ଭଦ୍ରେଶ୍ୱର, ଭରତ ଚନ୍ଦ୍ର ସାହୁ ବରାହିପୁର, ରମେଶ ଚନ୍ଦ୍ର ସାହୁ ଗୋପାଳପୁର, ଗୋପୀନାଥ ପ୍ରହରାଜ ଗୋପାଳପୁର, ଶିବରାମ ଦାସ ଗୋକନ, ଜଗନ୍ନାଥ ପ୍ରଧାନ ହଳଦିଆ, ଶ୍ରୀଧର ଦାସ ଉମ୍ର, ଗୟାଧର ରାଉତ ପାଇକରାପୁର, କାର୍ତ୍ତିକ ସେଠୀ କୁଶପୁର, ଭାବଗ୍ରାହୀ ସାମଲ ଲଳିତଗିରି, ରଘୁନାଥ ମହାନ୍ତି ପଣସପୁର, ଭାସ୍କର ସେଠୀ କୁସୁମା, ବୀରକିଶୋର ପ୍ରଧାନ ମଧୁପୁର, ବଟକୃଷ୍ଣ ସାହୁ ମଧୁପୁର, ଯୁଧିଷ୍ଠିର ସାମଲ ବାସୁଦେବପୁର, ଅଭିମନ୍ୟୁ ଦାସ ସମସରପୁର, ଜିତେନ ଜେନା ଶ୍ରୀକୃଷ୍ଣପୁର, ଗୌରାଙ୍ଗ ଜେନା ଶ୍ରୀକୃଷ୍ଣପୁର, ବଳଭଦ୍ର ପାଣି ଜଳେଶ୍ୱରପୁର, ଭାସ୍କର ବଳ ଜଳେଶ୍ୱରପୁର, ନଟବର ମହାନ୍ତି କୁହୁଣ୍ଡା, ବଟକୃଷ୍ଣ ଲେଙ୍କା ମଉଦା, ଦୀପକ କୁମାର ନାୟକ ଭେଡ଼ା। ଏମାନେ ହେଲେ ଭାଇସ୍ ପ୍ରେସିଡେଣ୍ଟ। General secretary.